ବାଣପୁର ପୋଲିସର ବଡ଼ ସଫଳତା। ମାସେ ପରେ ଧରାପଡ଼ିଲା ମୂର୍ତ୍ତିଚୋର। ଦକ୍ଷ ପ୍ରଜାପତି ମନ୍ଦିରରୁ ମାସେ ପୂର୍ବରୁ 9ଟି ବିରଳ ମୂର୍ତ୍ତି ଚୋରି ହୋଇଥିଲା। ତେବେ ଏହି ଚୋରିରେ 4 ଜଣ ବାହାର ରାଜ୍ୟର ଚୋରକୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଏବଂ ଚୋରମାନଙ୍କ ସମ୍ପର୍କରେ ବାଣପୁର ଥାନାରେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଚୋରଙ୍କୁ ଧରିବା ସହ 4ଟି ମୂର୍ତ୍ତିକୁ ତରଳ ଅବସ୍ଥାରେ ଉଦ୍ଧାର କରାଯାଇଛି। ବାଲୁଗାଁର ଦୀପକ ଶ୍ରୀଚନ୍ଦନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଏମାନଙ୍କୁ ଯେଉଁ ଧରା ହେଲା, ଆଉ ତିନି ଜଣଙ୍କର ସେମାନେ ସେ ଲୋକ ଯେତେବେଳେ ଡିସକ୍ଲୋଜ୍ କଲା, ତାକୁ SDPO ତିନିଟା ଟିମ୍ କରିକି ପଠେଇଲେ ଏବଂ ସେମାନଙ୍କୁ କନଫର୍ମ ହେଲା। ତାପରେ ଆମର କ'ଣ ହେଲା ନା, ଆମେ ଯେତେବେଳେ ଜାଣିଲୁ କନଫର୍ମ ହେଇଗଲୁ ରାଜସ୍ଥାନକୁ ଆମର ଫ୍ଲାଇଟ୍ରେ ଆମର ଦୁଇ ଜଣ ଅଫିସର ଗଲେ। ଗଲା ପରେ ଆମେ ସେଠି ଯାଇ କନଫର୍ମ ହେଇଗଲୁ ଯେ ପ୍ରକୃତରେ ଏମାନେ ଏବଂ ତାଙ୍କର ଘରେ ଏ ଆମ ମୂର୍ତ୍ତିର ବି ଫଟୋ ଅଛି ଏବଂ କିଛି ମୂର୍ତ୍ତିର କାରବାର ହେଇଛି ବୋଲି ଆମେ ସେଠୁ ଯେତେବେଳେ ଗନ୍ଧ ପାଇଲୁ, ତାକୁ ଆମେ ଖବର ଦେଲୁ ଯେ ତମେ ଇମିଡ଼ିଏଟ୍ ରସ୍ କର ଏବଂ ଏଇ ତିନି ଜଣଙ୍କୁ ଉଠାଅ।